ଖଣି ଦୁର୍ନୀତିର କାଳିମା ଓଡ଼ିଶା ମୁଣ୍ଡରୁ ଲିଭିନି, ଖୋଲିଲା ବାଲି ମହାଦୁର୍ନୀତିର ଗୁମର। ଓଡ଼ିଶା ମାଟିରେ ପଡ଼ୋଶୀର ଷଡ଼ଯନ୍ତ୍ର। ପଶ୍ଚିମବଙ୍ଗକୁ ଯାଉଛି ମାସକୁ 200 କୋଟିର ବାଲି। ଧରପଗଡ଼ ପରେ ରାସ୍ତାରେ ଅଟକିଛି 700 ହାଇୱା ଡମ୍ଫର। ଡ୍ରାଇଭର ହେଲ୍ପର ଚେଇଁ ଶୋଇଛି ଖଣି ବିଭାଗ। ସାମାଜିକ ସୁରକ୍ଷା ଯୋଜନାରେ କେଳେଙ୍କାରୀ, ଚଞ୍ଚକତା କରି ଭେଣ୍ଡିଆ ନେଉଥିଲେ ବାର୍ଦ୍ଧକ୍ୟ ଭତ୍ତା। ପୁଣି ଚର୍ଚ୍ଚାରେ ଯାଜପୁର ଓ କେନ୍ଦ୍ରାପଡ଼ା। 959 ଜଣଙ୍କୁ ନୋଟିସ୍। ବିଧାନସଭାରେ ମନ୍ତ୍ରୀ କହିଲେ, ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ବି ହେବ କାର୍ଯ୍ୟାନୁଷ୍ଠାନ। ସାହିତ୍ୟ ପରୀକ୍ଷା ଶେଷ। ପ୍ରଥମ ଦିନରେ 600 ପରୀକ୍ଷା କେନ୍ଦ୍ରର ଲାଇଭ୍ ଷ୍ଟ୍ରିମିଂ କଲା ବୋର୍ଡ। ସେପଟେ ପରୀକ୍ଷା ଦେବାକୁ ଯାଉଥିବା ବେଳେ କେନ୍ଦ୍ରାପଡ଼ାରେ ଦୁର୍ଘଟଣାଗ୍ରସ୍ତ ହେଲା ବୋଲେରୋ। ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ବାହାନଗାରେ ଜଣେ ଛାତ୍ରଙ୍କ ମୃତ୍ୟୁ। ପାଦେ ପାଦେ ଆଗକୁ ଯାଉଛି ମହିଳା ଓ ଶିଶୁ ବିକାଶ ବିଭାଗ। ଆସନ୍ତାକାଲିଠୁ ହେବ ସୁଭଦ୍ରା ଶକ୍ତି ମେଳା। ପୂର୍ବ ଭଳି ସ୍ୱୟଂ ସହାୟିକା ଗୋଷ୍ଠୀ ହେବେ ସାମିଲ। ହେଲେ ବ୍ୟବହାର ହେଲାନି ମିଶନ ଶକ୍ତି ନା। ବିରୋଧୀଙ୍କ ମତ, ରଙ୍ଗ ଓ ନାମ ପରିବର୍ତ୍ତନରେ ଏମାନେ ମାହିର। କେନ୍ଦ୍ର ଓ ରାଜ୍ୟ ପାଇଁ ଏବେ କିଟ୍ ଅଡୁଆ। ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେଲେ ଅଚ୍ୟୁତ ଏବଂ 8 ଜଣିଆ ଟିମ୍। ବିଧାନସଭାରେ କାର୍ଯ୍ୟାନୁଷ୍ଠାନ ଦାବିରେ ସରକାରକୁ ଘେରିଲେ ବିରୋଧୀ। ସେପଟେ ଦୁଃଖ ପ୍ରକାଶ କଲା ବୈଦେଶିକ ମନ୍ତ୍ରାଳୟ। ନେପାଳକୁ ଆଶ୍ୱାସନା ଦେଲା, ଆମେ ନଜର ରଖିଛୁ। ବିଧାନସଭାରେ 5ଟି ଝଡ଼। 5Tକୁ ଦୁର୍ନୀତିର ଗନ୍ତାଘର ବୋଲି କହି ଗର୍ଜିଲେ କଂଗ୍ରେସ ବିଜେପି। ଦାବି କଲେ ସ୍କୁଲ ରୂପାନ୍ତରଣରେ ଖର୍ଚ୍ଚ ହୋଇଥିବା 3000 କୋଟିର ହେଉ ତଦନ୍ତ। ମନ୍ତ୍ରୀଙ୍କ ଚିରାଚରିତ ଉତ୍ତର, ନିର୍ଦ୍ଦିଷ୍ଟ ଅଭିଯୋଗ ଆଣିଲେ କାର୍ଯ୍ୟାନୁଷ୍ଠାନ। ନୂଆ ଅବକାରୀ ନୀତି ପାଇଁ ସରକାରୀ ପ୍ରସ୍ତୁତି ଆରମ୍ଭ। ମାଣ୍ଡିଆ, ବାଜରା, ଜଅରୁ ମଦ ପ୍ରସ୍ତୁତ କଲେ କମ୍ପାନୀକୁ ସବସିଡି ଦେବେ ସରକାର। ମହୁଲିକୁ ବାସ୍ନା ଓ ସ୍ୱାଦଯୁକ୍ତ କରି ବିଶ୍ୱସ୍ତରୀୟ କରିବାକୁ ଯୋଜନା। ବଦଳିଲା ଅବକାରୀ ବିଭାଗର ସ୍ଲୋଗାନ, କମ୍ ପିଅ ଭଲ ପିଅ। ବିରଳ ବନ୍ଧୁତାର ଉଦାହରଣ ପାଲଟିଲେ ଦୁଇ ଦୃଷ୍ଟିବାଧିତ। ପରସ୍ପରର ସାଜିଛନ୍ତି ସାହାରା। ଗଞ୍ଜାମ ଗାଙ୍ଗପୁରରୁ ଆସିଲା ଉଦ୍ବେଗଜନକ ଦୃଶ୍ୟ। ଶିକ୍ଷାଗତ ଯୋଗ୍ୟତା ଅଛି, ହେଲେ ଚାକିରି ମିଳୁନି ବୋଲି ଅନ୍ୟର ହାତଟେକାକୁ ଭରସା। ଭତ୍ତା ଦେଇ ସରକାର ଚୁପ୍। ଖଣି ଦୁର୍ନୀତିର କାଳିମା ଓଡ଼ିଶା ମୁଣ୍ଡରୁ ଲିଭିନଥିବା ବେଳେ ଖୋଲିଲା ବାଲି ମହାଦୁର୍ନୀତିର ଗୁମର। ଓଡ଼ିଶାରୁ ପଡ଼ୋଶୀ ପଶ୍ଚିମବଙ୍ଗକୁ ଟ୍ରକ୍ ଟ୍ରକ୍ ବାଲି ଚୋରା ଚାଲାଣ ହେଉଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ବାଲି ଚୋରା ଚାଲାଣର ଖବର ପରେ ଧରପଗଡ଼ ହୋଇଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାସ୍ତା କଡ଼ରେ ଛିଡ଼ା ହୋଇଛି 700ରୁ ଅଧିକ ବାଲି ବୋଝେଇ ଟ୍ରକ୍। ଆଉ ଗାଡ଼ି ଛାଡ଼ି ଚମ୍ପଟ ମାରିଛନ୍ତି ଡ୍ରାଇଭର ଏବଂ ହେଲ୍ପର। ଚର୍ଚ୍ଚା ହେଉଛି, ବର୍ଷ ବର୍ଷ ଧରି ଓଡ଼ିଶା ବିରୋଧରେ ପଡ଼ିଶା ପଶ୍ଚିମବଙ୍ଗ ଷଡ଼ଯନ୍ତ୍ର କରୁଛି, ହେଲେ ଚେଇଁ ଶୋଇଛି ଖଣି ବିଭାଗ। ଓଡ଼ିଶା ମାଟିରେ ପଡ଼ୋଶୀର ଷଡ଼ଯନ୍ତ୍ର। ଦିନକୁ 6 କୋଟିର ବାଲି ଲୁଟୁଛି ପଶ୍ଚିମବଙ୍ଗ। ଦୃଶ୍ୟ 1, ଏ ହେଉଛି ପଶ୍ଚିମବଙ୍ଗ ସୀମାନ୍ତ ଜଳେଶ୍ୱରର ଦୃଶ୍ୟ। 60 ନମ୍ବର ଜାତୀୟ ରାଜପଥର ଆମ୍ବିଳି ଅଠା ଛକରେ ଛାଡ଼ି ହୋଇ ରହିଛି 50ରୁ ଅଧିକ ବାଲି ବୋଝେଇ ଗାଡ଼ି। ଜଳେଶ୍ୱରର ଆମ୍ବିଳି ଅଠା ଛକ ଦେଇ ପଶ୍ଚିମବଙ୍ଗକୁ ବାଲି ଚୋରା ଚାଲାଣ ହେଉଥିବା ଖବର ମିଳିଥିଲା। ଏହାପରେ ଗତକାଲି ରାତି ପ୍ରାୟ 2ଟାରେ 60 ନମ୍ବର ଜାତୀୟ ରାଜପଥ ସମେତ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ନିକଟରେ ଅତର୍କିତ ଚଢ଼ାଉ କରିଥିଲେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି। ଆଉ 50ରୁ ଅଧିକ ବେଆଇନ ବାଲି ବୋଝେଇ ଡମ୍ଫର ଜବତ କରିଥିଲେ। ଦୃଶ୍ୟ 2, ସେପଟେ ଜାତୀୟ ରାଜପଥ ବସ୍ତାଠାରୁ ଜଳେଶ୍ୱର ସୀମାନ୍ତ ପର୍ଯ୍ୟନ୍ତ 700ରୁ ଅଧିକ ବାଲି ବୋଝେଇ ହାଇୱା ଓ ଡମ୍ଫର ଅଟକି ରହିଛି। ବିଭିନ୍ନ ପେଟ୍ରୋଲ ଟାଙ୍କି ଏବଂ ରାଜପଥ କଡ଼ରେ ଛିଡ଼ା ହୋଇଛି ଏହି ଗାଡ଼ି। ମାତ୍ର ଗାଡ଼ି ଛାଡ଼ି ଡ୍ରାଇଭର ଓ ହେଲ୍ପର ଚମ୍ପଟ ମାରିଛନ୍ତି। ତହସିଲଦାରଙ୍କଠାରୁ ସୂଚନା ପାଇ ବାଲେଶ୍ୱର ଆରଟିଓ ପହଞ୍ଚି ଅନଲାଇନରେ ଚାଲାଣ କାଟୁଥିବା ଦେଖିବାକୁ ମିଳିଛି।
ତ ବର୍ତ୍ତମାନ ଆମେ ସେ ସବୁ ଯିବୁ, ଗାଡ଼ିକୁ ଚେକ୍ କରିବୁ। ଯଦି ଡ୍ରାଇଭର ମାନେ କୋଅପରେଟ୍ କଲେ କଲେ, ଯଦି ନ କଲେ ଆମେ ସେ ଗାଡ଼ିର କଣ୍ଟେଣ୍ଟ ଦେଖିକି କ'ଣ ଅଛି ଯଦି ରିଲେଭାଣ୍ଟ ଡକ୍ୟୁମେଣ୍ଟ ସେମାନେ ପ୍ରଡ୍ୟୁସ୍ ନ କଲେ, ଆମେ ଡିଫରେଣ୍ଟ ଅଥରିଟିଙ୍କୁ ଲେଖିଦେବୁ, ମାଇନିଂ, ଟ୍ରାନ୍ସପୋର୍ଟ ଇତ୍ୟାଦିଙ୍କୁ, ସୋ that ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନିଆଯାଇପାରିବ।
ଯେତିକି 16 ଚକିଆରେ 30 ଟନ୍ ନେବା କଥା ନେବେ, ସେଥିରେ ଆମେ କ'ଣ କରିପାରିବୁ? ଆମେ ଦେଖିବୁ ଗାଡ଼ିର ଡକୁମେଣ୍ଟ କ'ଣ ଅଛି ନ ଅଛି। ବାକି ଯେଉଁ ଡ୍ରାଇଭର ମାନେ ତ ଗାଡ଼ି ଛାଡ଼ିକି ଯାଇଛନ୍ତି, ତାପରେ ଫାଇନ୍ କରିବୁ।
ପ୍ରତିଦିନ ଓଡ଼ିଶାରେ ସୁବର୍ଣ୍ଣରେଖାର ପେଟ ଚିରି ଏହିଭଳି ପଡ଼ୋଶୀ ପଶ୍ଚିମବଙ୍ଗକୁ ବାଲି ଚୋରା ଚାଲାଣ ହେଉଥିଲେ ବି ଖଣି ବିଭାଗ ପାଖରେ କୌଣସି ଖବର ନାହିଁ। ମମତା ସରକାରଙ୍କ ଷଡ଼ଯନ୍ତ୍ରର ଶିକାର ହେଉଛି ଓଡ଼ିଶା ମାଟି। ଗୋଟିଏ ହାଇୱାରେ ପ୍ରାୟ 1000 ଫୁଟ ବାଲି ବୋଝେଇ ହେଉଛି। ସ୍ଥାନୀୟ ଅଞ୍ଚଳରେ ବିକ୍ରି ହେଲେ ଗୋଟିଏ ଟ୍ରିପ୍କୁ 35ରୁ 40 ହଜାର ଟଙ୍କା। ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନକୁ ଦୂରତା ଅନୁଯାୟୀ ସ୍ଥିର ହେଉଛି ଦର। ଗୋଟିଏ ହାଇୱା କିମ୍ବା ଡମ୍ଫର ଗାଡ଼ି 60,000 ଟଙ୍କାରେ ବିକ୍ରି ହୁଏ। ଦିନକୁ ପ୍ରାୟ 1000 ଟ୍ରକ୍ ବାଲି ଚୋରା ଚାଲାଣ ହେଉଛି। ଅର୍ଥାତ୍ ଦିନକୁ 6 କୋଟି ଟଙ୍କାର ବାଲି ପଡ଼ୋଶୀ ରାଜ୍ୟକୁ ଚାଲାଣ ହେଉଛି।
ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଇଏରୁ ସବୁ ପ୍ରତ୍ୟେକ ଦିନ ଶହ ଶହ ନୁହେଁ, ହଜାର ହଜାର ଟ୍ରକ୍ ବାଲି ଯାଉଛି। ପୋଲିସକୁ ମଧ୍ୟ ଆମେ ଜଣାଉଛୁ, ମାଇନ୍ସ ବାଲାଙ୍କୁ ଜଣାଉଛୁ ଏବଂ ତାଙ୍କର ଡିଜିଏମ୍ ଫିଜିଏମ୍ ସବୁ ଜଣାଉଛୁ। ଜଣେଇଲେ କିଛି ଆକ୍ସନ୍ ନାହିଁ।
ଏଥିରେ ପ୍ରଶାସନ ଏବଂ ଯୋଉ ବାଲି ମାଫିଆଙ୍କ ଭିତରେ ମଧୁଚନ୍ଦ୍ରିକା ଅଛି, ତ ଏଥିରେ ସରକାରଙ୍କ ପାଖକୁ ବି ଚାନ୍ଦା ଯାଉଛି। ଏ କଥା ସମ୍ଭବ ହେବ କେମିତି? 40ଟା ଟ୍ରକ୍ ଆମର ଓଡ଼ିଶା ବର୍ଡର କ୍ରସ୍ କରିକିରି ବେଙ୍ଗଲକୁ ଯାଉଛି, ଏଇଟା ସମ୍ଭବ କେମିତି ହେଉଛି? ଆଜି ଧରା ହେଇଛି, ପୂର୍ବରୁ କାହିଁ ଧରା ହଉନଥିଲା?
ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଭଦ୍ରକ, ଯାଜପୁର ଓ ବାଲେଶ୍ୱରରୁ ପ୍ରତିଦିନ 16 ନମ୍ବର ଜାତୀୟ ରାଜପଥରେ ଶହ ଶହ ଗାଡ଼ି ଆସି ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥରେ ଭୋଗରାଇର ଉଦୟପୁର, କଖଡ଼ା, ଦେଉଳା, ମହାଗବ, ସାହୁଛକ, ବାଲିମ, କମର୍ଦା ବଜାର ଓ ଜଳେଶ୍ୱରର ସୋଲପେଟା, ଲୋକନାଥ ଦେଇ ପଶ୍ଚିମବଙ୍ଗର ଦୀଘା, ରାମନଗର, ବେଲଦା, ବୁଡ଼େଇ, ଏଗ୍ରା, ମୋହନପୁର, କାନ୍ଥି, କଣ୍ଟାଇ ଆଦି ଅଞ୍ଚଳକୁ ସପ୍ଲାଇ କରାଯାଉଛି। ଏପରିକି ଜଳେଶ୍ୱର ରାଇବଣିଆଠାରୁ ବସ୍ତା ମଧୁପୁରା ପର୍ଯ୍ୟନ୍ତ ରହିଛି 30ରୁ ଅଧିକ ବେଆଇନ ବାଲି ଖାଦାନ। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳ, ବସ୍ତାରୁ ରଞ୍ଜନ ବେହେରା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଗରିବଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ମାସିକ ଭତ୍ତା ଦେଉଛନ୍ତି ସରକାର। କିନ୍ତୁ ଆଶ୍ଚର୍ଯ୍ୟ ବିଷୟ, ଚଞ୍ଚକତା କରି ଭେଣ୍ଡିଆ ଏହି ଯୋଜନାର ହିତାଧିକାରୀ ହୋଇଛନ୍ତି ଆଉ ମାସିକ ଭତ୍ତା ବି ନେଉଛନ୍ତି। ବିଧାନସଭାରୁ ଆଜି ଏମିତି ଏକ ଚମକାଇ ଦେବା ଭଳି ତଥ୍ୟ ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ଦେଖନ୍ତୁ ସ୍ପେଶାଲ ରିପୋର୍ଟ।
ଭେଣ୍ଡିଆ ନେଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା। ବିଧାନସଭାରେ ଖୋଲିଲା ଭତ୍ତା ଜାଲିଆତିର ଗୁମର। ରାସନ କାର୍ଡ ଦୁର୍ନୀତି ପରେ ସାମ୍ନାକୁ ଆସିଛି ଭତ୍ତା କେଳେଙ୍କାରୀ। ଭେଣ୍ଡିଆମାନେ ଜାଲିଆତି କରି ବୟସ ବଢ଼ାଇ ମଧୁବାବୁ ପେନ୍ସନ ଏବଂ ଜାତୀୟ ସାମାଜିକ ସହାୟତା ଅଧୀନରେ ଭତ୍ତା ହାତେଇଛନ୍ତି। ବିଧାନସଭାରେ ଏ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତର ଦେଇ ଭତ୍ତା କେଳେଙ୍କାରୀର ଗୁମର ଖୋଲିଦେଇଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ। ବିଧାନସଭାରେ ମନ୍ତ୍ରୀ ରଖିଥିବା ଉତ୍ତର ଉପରେ ଟିକେ ନଜର ପକାନ୍ତୁ। କେବଳ ଯାଜପୁର ଜିଲ୍ଲାର 894 ଜଣ ଜାଲିଆତି କରି ଭତ୍ତା ପାଇଛନ୍ତି। ସେହିଭଳି କେନ୍ଦ୍ରାପଡ଼ାରେ ପାଇଛନ୍ତି 65 ଜଣ।
ରାସନ କାର୍ଡରେ ବଡ଼ ଧରଣର ଦୁର୍ନୀତି ପରେ ଏବେ ଭତ୍ତା ବଣ୍ଟନରେ ଅନିୟମିତତାର ଚିତ୍ର ସାମ୍ନାକୁ ଆସୁଛି, ଆଉ ଯାହାର ଉତ୍ତର ରଖିଛନ୍ତି ମନ୍ତ୍ରୀ ବିଧାନସଭାରେ। ଏବଂ ଯେଉଁ ଅଧିକାରୀମାନେ ଭତ୍ତା ବଣ୍ଟନରେ ହେରଫେର କରିଛନ୍ତି, ତାଙ୍କ ବିରୋଧରେ ଆଗାମୀ ଦିନରେ ଦୃଢ଼ ପଦକ୍ଷେପ ନେବେ ରାଜ୍ୟ ସରକାର।
ଯାଜପୁର ଜିଲ୍ଲା କେମିତି ଦୁର୍ନୀତିର ପେଣ୍ଠସ୍ଥଳୀ ପାଲଟିଥିଲା, ଗୋଟିଏ ପରେ ଗୋଟିଏ ତଥ୍ୟ ତାହାକୁ ପଦାରେ ପକାଉଛି। ପ୍ରଥମେ ହଜାର ହଜାର ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ ହାତେଇଥିବା ସାମ୍ନାକୁ ଆସିଥିଲା। ଆଉ ଏବେ ଏତେ ସଂଖ୍ୟାରେ ଭେଣ୍ଡିଆ ବାର୍ଦ୍ଧକ୍ୟ ଭତ୍ତା ନେଉଥିବାର ତଥ୍ୟ କେଳେଙ୍କାରୀକୁ ପଦାରେ ପକାଇଛି। ତେବେ ଏଥିପାଇଁ ପୂର୍ବର ବିଜେଡି ସରକାର ଓ ସ୍ଥାନୀୟ ବିଜେଡି ନେତାଙ୍କୁ ବିଜେପି ଦାୟୀ କରିଥିବା ବେଳେ ଜବାବ ରଖିଛନ୍ତି ବିଜୁ ଜନତା ଦଳର ବିଧାୟକ।
ପୂର୍ବତନ ସରକାର ସମୟରେ ଯେଉଁ ବିଧବା ବାର୍ଦ୍ଧକ୍ୟ ଭତ୍ତା ଯେଉଁ ବ୍ୟବସ୍ଥା ଅଛି, କେବଳ ନିଃସହାୟ ଲୋକଙ୍କ ପାଇଁ ସେ ବ୍ୟବସ୍ଥା ଅଛି। ତ ବିଶେଷ କରି ଯାଜପୁର ବା କୋଷ୍ଟାଲ ଅଞ୍ଚଳରେ ଏଇଟା ବେଶୀ, ଯେମିତିକି ଚୋରାରେ ବା ସଂସ୍କର୍ତ୍ତା କରିକିରି ଯୁବକମାନେ ବି ମଧ୍ୟ ଭତ୍ତା ପାଉଛନ୍ତି।
ଜାଲିଆତି କରି ଭତ୍ତା ଯେଉଁମାନେ ନେଇଛନ୍ତି, ଭେଣ୍ଡିଆ ପାଉଛନ୍ତି, ତାର ଆପଣ ତାର ଆଧାର କାର୍ଡ଼ ଦେଖିଛନ୍ତି କି ଭୋଟ ପରିଚୟ ଦେଖିଛନ୍ତି, ସେଠି ଡିଜାବିଲିଟି ସାର୍ଟିଫିକେଟରେ ଭତ୍ତା ପାଉଥିବ କି ତାକୁ ଯଦି ଆମେ ଭେଣ୍ଡିଆ ରୂପେ ଚିତ୍ରଣ କରୁଥିବା, ତାକୁ ସବିଶେଷ ତଥ୍ୟ ଅନୁସନ୍ଧାନ କଲା ପରେ ଜଣାପଡ଼ିବ ବାସ୍ତବରେ କିଏ ପାଉଛି କିଏ ପାଉନି।
ବଡ଼ କଥା ହେଉଛି, ଏବେ ବି ହଜାର ହଜାର ଯୋଗ୍ୟ ବୟସ୍କ ଲୋକ ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ଆବେଦନ କରି ଅପେକ୍ଷା କରିଛନ୍ତି। କିନ୍ତୁ ଅନ୍ୟପଟେ ଏତେ ସଂଖ୍ୟାରେ ଅଯୋଗ୍ୟ ହିତାଧିକାରୀ କେମିତି ଜାଲିଆତି କରି ଭତ୍ତା ପାଇଲେ, ତାର ତଦନ୍ତ ପାଇଁ ଦାବି ହେଉଛି। ଭୁବନେଶ୍ୱରରୁ ସଞ୍ଜୟ ଦୀନବନ୍ଧୁ ମାନସଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜିଠୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ରାଜ୍ୟର 3029ଟି ପରୀକ୍ଷା କେନ୍ଦ୍ରରେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ ଏଥର ପ୍ରଥମ କରି ବୋର୍ଡ ପକ୍ଷରୁ କ୍ୟୁଆର୍ କୋଡ୍ ବ୍ୟବସ୍ଥା କରାଯାଇଥିଲା। ସେପଟେ ଦଶମ ପରୀକ୍ଷା ପାଇଁ ଘରୁ ବାହାରିବା ବେଳେ ବାଲେଶ୍ୱର ବାହାନଗାର ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି।
ସୁରୁଖୁରୁରେ ସରିଲା ପ୍ରଥମ ଦିନ ମାଟ୍ରିକ ପରୀକ୍ଷା। ପ୍ରଥମ ଥର ପାଇଁ ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍। ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ସକାଳ 9ଟାରୁ ଦିନ 11:30 ପର୍ଯ୍ୟନ୍ତ ହୋଇଥିଲା ପରୀକ୍ଷା। ଏହାର ଅଧଘଣ୍ଟା ପୂର୍ବରୁ ପିଲାମାନେ ନିଜ ନିଜର ଆଡମିଟ୍ କାର୍ଡ ଧରି ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିଥିଲେ।
ଡର ଲାଗୁଥିଲା ଏକ୍ଜାମ ପୂର୍ବରୁ, କିନ୍ତୁ ଆଜି କୋଶ୍ଚିନ୍ ଦେଖିଲା ପରେ ମାନେ ଭଲ ହେଇଛି ଏକ୍ଜାମଟା, କୋଶ୍ଚିନ୍ ବି ଭଲ ଥିଲା। ଆଉ ଆଶା କରୁଛୁ ଆଗକୁ ବି ଏକ୍ଜାମ ଭଲ ହେବ।
ଆଜି ପରୀକ୍ଷା ବହୁତ ଭଲ ଥିଲା। ଫାର୍ଷ୍ଟ ଡେ ML ଥିଲା, ସବୁ ବ୍ୟବସ୍ଥା ବି ଭଲ ହେଇଥିଲା ଏଇଠି ଆମ ସ୍କୁଲରେ। ଆମେ ଅନ୍ୟ ସ୍କୁଲ ପିଲା ଏଇଠି ଆସିଛୁ, ବଢ଼ିଆ ବ୍ୟବସ୍ଥା ଥିଲା, ସାଇଲେଣ୍ଟ ଥିଲା କ୍ଲାସ୍ରେ, ଆଟେନସନ୍ ବହୁତ ଭଲରେ ଏକ୍ଜାମ୍ ଦେଲୁ।
ପରୀକ୍ଷା ଭଲ ହେଇଛି। ହଁ, ପଡ଼ିଥିଲା ରଚନା ଆଉ ଲଙ୍ଗ କୋଶ୍ଚିନ୍ ଟିକେ କଷ୍ଟ ପଡ଼ିଥିଲା।
ମାନେ ଏମ୍ଆଇଏଲ୍ରେ ମାନେ ଯାହା ଲେଖିଲେ ବି ଚଳିବ, ଆଉ ଡର ତ ଲାଗୁଛି ସେମିତି। 75।
ଏଥର ପ୍ରଶ୍ନପତ୍ର ଲିକ୍ ଏବଂ କପି ରୋକିବାକୁ ବୋର୍ଡ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରଥମ ଥର ପାଇଁ ପ୍ରଶ୍ନପତ୍ରରେ ରହିଛି କ୍ୟୁଆର୍ କୋଡ୍। 600 ପରୀକ୍ଷା କେନ୍ଦ୍ରରେ ସିଧାସଳଖ ଲାଇଭ୍ ଷ୍ଟ୍ରିମିଂ ହୋଇଛି। ସବୁ କେନ୍ଦ୍ରରେ ସିସିଟିଭି ଲାଗିଛି। ପରୀକ୍ଷା କେନ୍ଦ୍ରରେ ଯେମିତି କୌଣସି ଅନିୟମିତତା ନ ହେବ, ସେଥିପାଇଁ ଫ୍ଲାଇଂ ସ୍କ୍ୱାଡ୍, ସେଣ୍ଟ୍ରାଲ ଅବଜର୍ଭର ଏବଂ ଜିଲ୍ଲାସ୍ତରୀୟ ପର୍ଯ୍ୟବେକ୍ଷକଙ୍କୁ ନିୟୋଜିତ କରାଯାଇଛି। କମାଣ୍ଡ ଏବଂ କଣ୍ଟ୍ରୋଲ ରୁମ୍ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ବୋର୍ଡ ସଭାପତି। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରେ ପରୀକ୍ଷା କେନ୍ଦ୍ରକୁ ଯାଇ ସ୍ଥିତି ପରଖିଛନ୍ତି।
କ୍ୟୁଆର୍ କୋଡ଼୍ରେ ଯେହେତୁ କିଛି କୌଣସି ଜାଗାରେ ଭାୟୋଲେସନ୍ ହେଲାନି, ତେଣୁ ଆମେ କ୍ୟୁଆର୍ କୋଡ଼୍ର ଷ୍ଟଡି କରିବା ଆବଶ୍ୟକ ପଡ଼ିଲା ନାହିଁ। ମୁଁ ଯାହା ଖବର ରଖିଥିଲି, ସେଠି ବି ସେ ସବୁ ସେଣ୍ଟରରେ ସୁରୁଖୁରୁରେ ହେଇଛି ପରୀକ୍ଷା, କୌଣସି ଜାଗାରେ ଅସୁବିଧା ହେଇନି।
314ଟି ନୋଡାଲ ସେଣ୍ଟର ହେଇଛି। ତ ଏଥିରେ ଯାହା ଯାହା ଆବଶ୍ୟକ ପଦକ୍ଷେପ ବିଭାଗ ତରଫରୁ ନିଆଯାଇଛି, ଯେମିତି ଫ୍ଲାଇଂ ସ୍କ୍ୱାଡ୍ ଅଛନ୍ତି ଏବଂ ସେଣ୍ଟ୍ରାଲ ଅବଜର୍ଭର, ଜିଲ୍ଲାମାନଙ୍କର ଅବଜର୍ଭର ରହିଛନ୍ତି। ସେମାନେ ପରୀକ୍ଷା କେମିତି ଭଲରେ ହେବ ସେଥିପାଇଁ ସେମାନେ ଅନୁଧ୍ୟାନ କରୁଛନ୍ତି।
ମାଟ୍ରିକ ପରୀକ୍ଷା ପ୍ରଥମ ଦିନ ବାଲେଶ୍ୱରରେ ଘଟିଛି ଅଘଟଣ। ପରୀକ୍ଷା ପାଇଁ ଘରୁ ବାହାରିବା ବେଳେ ଟଳି ପଡ଼ିଛନ୍ତି ବାଲେଶ୍ୱର ଜିଲ୍ଲା ବାହାନଗାର ଚନ୍ଦ୍ରଶେଖର ମାଝୀ। 3 ଦିନ ତଳେ ଏକ ଭୋଜି ଖାଇବା ପରେ ପେଟ ଯନ୍ତ୍ରଣା ହୋଇଥିଲା। ଆଜି ପରୀକ୍ଷା ଦେବା ପାଇଁ ଘରୁ ବାହାରିବା ବେଳେ ପରିବାର ଲୋକେ ସୋର ଡାକ୍ତରଖାନାକୁ ନେଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ କେନ୍ଦ୍ରାପଡ଼ା ରାଜନଗରରେ ମାଟ୍ରିକ ପିଲାଙ୍କୁ ନେଇଯାଉଥିବା ବୋଲେରୋ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ଗାଡ଼ିରେ ଥିବା 11 ଜଣ ପରୀକ୍ଷାର୍ଥୀ ଆହତ ହୋଇଥିଲେ। ଦୁର୍ଘଟଣା ଯୋଗୁଁ ବିଳମ୍ବ ହୋଇଥିଲେ ମଧ୍ୟ ଆଶୁ ଚିକିତ୍ସା ପରେ ସମସ୍ତଙ୍କୁ ପରୀକ୍ଷା ଦେବାର ସୁଯୋଗ ମିଳିଛି। Bureau report, Kanak news.
ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ନେଇ ସୁଭଦ୍ରା ଶକ୍ତି ମେଳା ହେବ। ଏସ୍ଏଚ୍ଜିର ମହିଳା ଯୋଗଦେବେ। ହେଲେ ଏହି ମେଳାରେ ମିଶନ ଶକ୍ତି ନାଁ ବ୍ୟବହାର ହେବ ନାହିଁ। ଏନେଇ ଉପମୁଖ୍ୟମନ୍ତ୍ରୀ ଦେଇଥିବା ବୟାନ ନୂଆ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଚର୍ଚ୍ଚା ହେଉଛି, ଆଗକୁ ହୁଏତ ବନ୍ଦ ହୋଇଯିବ ମିଶନ ଶକ୍ତି, ଆଉ ନୂଆ ନାଁରେ ଆସିବ। ମିଶନ ଶକ୍ତି ନୁହେଁ, ଏଥର ସୁଭଦ୍ରା ଶକ୍ତି ମେଳା। ବଢ଼ିଲା ସନ୍ଦେହ, ହଜିଯିବ କି ମିଶନ ଶକ୍ତି ନାଁ? ରାଜ୍ୟରେ ହେବାକୁ ଯାଉଛି ସୁଭଦ୍ରା ଶକ୍ତି ମେଳା। ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ସ୍ୱୟଂ ସହାୟିକା ମହିଳା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ହେବାକୁ ଯାଉଥିବା ମେଳାର ନାଁ ରହିଛି ସୁଭଦ୍ରା ଶକ୍ତି ମେଳା, ଯାହାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବୟାନ ଦେବା ପରେ ବିରୋଧୀଙ୍କ ସନ୍ଦେହକୁ ବଳ ଦେଇଛି। ଆଗକୁ ସୁଭଦ୍ରା ଶକ୍ତି ଶକ୍ତିଶାଳୀ ହୋଇପାରେ ଓ ମିଶନ ଶକ୍ତି ନାଁ ସତ୍ତା ହରାଇପାରେ ବୋଲି ଆଲୋଚନା ହେଉଛି।
ଏହାସହ ରିଷ୍ଟ୍ରକ୍ଚରକୁ ଜୋର ଦେବା ମିଶନ ଶକ୍ତିର ଭବିଷ୍ୟତକୁ ନେଇ ଦ୍ୱନ୍ଦ୍ୱ ଭିତରକୁ ଠେଲି ଦେଇଛି।
ସୁଭଦ୍ରା ଶକ୍ତି ମେଳା ଗୋଟେ ଓମେନ୍ ଲେଡ୍ ଇକୋନୋମି ଏବଂ ଓମେନ୍ ଲେଡ୍ ଡେଭଲପମେଣ୍ଟର ଏକ ନୂଆ ରାସ୍ତା ଖୋଲିବ। ତେଣୁ ଗଣତାନ୍ତ୍ରିକ ପଦ୍ଧତିକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ରିଷ୍ଟ୍ରକ୍ଚରିଂ ସେଲ୍ଫ ହେଲ୍ପ ଗ୍ରୁପ୍ର ଯେଉଁ ଇଏ ଏଇଟା ଦରକାର ଅଛି, ତାଙ୍କର ମାନେ ମୂଳ ଧାରାରେ ଅଛି, ଯେଉଁଥିରେ ସେମାନେ ତିଆରି ହେଇଛନ୍ତି ସେଥିରେ ଲେଖା ହେଇଯାଇଛି, ତେଣୁ ଏଇଟା ହେବ।
ନୂଆ ସରକାରରେ ନୂଆ ରୂପରେ ସୁଭଦ୍ରା ଶକ୍ତି ମେଳାର ଆବିର୍ଭାବକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିରୋଧୀ। ରାଜନୀତିର ଗନ୍ଧ ବାରିବା ସହ ବିରୋଧୀ ବିଜେଡି କହିଛି, ମିଶନ ଶକ୍ତିକୁ କାଉଣ୍ଟର କରିବାକୁ ଯେଉଁ ଯୋଜନା ହୋଇଛି ତାହା ସଫଳ ହେବନି। ଅନ୍ୟପଟେ କଂଗ୍ରେସ କଟାକ୍ଷର ତୀର ମାରି କହିଛି, ନୂଆ ସରକାର ପୂର୍ବରୁ ରଙ୍ଗ ପରିବର୍ତ୍ତନ କରୁଥିଲେ, ଏବେ ନାଁ ପରିବର୍ତ୍ତନ କରିବାକୁ ବସିଲେଣି।
ମିଶନ ଶକ୍ତି କାଉଣ୍ଟର କରିବା ପାଇଁ ଏବଂ ସବୁ ପରିବର୍ତ୍ତନ କରିବା ପାଇଁ ସେ ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନା ତାଙ୍କର ସଫଳ ହେବନି। ମା ଭଉଣୀମାନେ ଗାଁ ଗହଳିରେ ବୁଝି ସାରିଲେଣି କେଉଁ ଲୋକ କିଏ କ'ଣ ତାଙ୍କ ପାଇଁ କରିଛି।
ଏସ୍ଏଚ୍ଜିର ରିଷ୍ଟ୍ରକ୍ଚର ହେବ, ପର୍ଯ୍ୟାୟକ୍ରମେ ନୂଆ ନେତୃତ୍ୱ ସୃଷ୍ଟି ହେବେ। ସୁଭଦ୍ରା ଶକ୍ତି ମେଳାକୁ ପ୍ରଭାତୀଙ୍କର ପ୍ରାଥମିକତା ମିଶନ ଶକ୍ତି ନାଁର ଅସ୍ତିତ୍ୱକୁ ସଙ୍କଟ ଭିତରକୁ ଠେଲି ଦେଇଛି। ତେଣୁ ପ୍ରଶ୍ନ ଉଠୁଛି, ମିଶନ ଶକ୍ତି ମେଳାର ସ୍ଥାନ ନେବ କି ସୁଭଦ୍ରା ଶକ୍ତି ମେଳା? ରିଷ୍ଟ୍ରକ୍ଚର ବ୍ୟବସ୍ଥା ମିଶନ ଶକ୍ତିରେ ପକାଇବ କି ପୂର୍ଣ୍ଣଚ୍ଛେଦ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ସଞ୍ଜୟ ମାନସଙ୍କ ସହ ଜ୍ୟୋତିପ୍ରକାଶ ଦେବାଶିଷ ଓ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। କିଟ୍ ହଷ୍ଟେଲରେ ଛାତ୍ରୀଙ୍କ ଆତ୍ମହତ୍ୟା ମାମଲା, ସରକାର ଗଠନ କରିଥିବା ଉଚ୍ଚସ୍ତରୀୟ ଫ୍ୟାକ୍ଟ ଫାଇଣ୍ଡିଂ କମିଟିରେ ହାଜର ହେଲେ ଅଚ୍ୟୁତ ସାମନ୍ତ। ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ପୁରା ଘଟଣାକୁ ନେଇ ଅଚ୍ୟୁତ ସାମନ୍ତଙ୍କୁ ପଚରାଉଚରା କରିଛି। ଉଚ୍ଚସ୍ତରୀୟ କମିଟି ଅଚ୍ୟୁତ ସାମନ୍ତଙ୍କ ବୟାନ ରେକର୍ଡ କରିଛି। କିଟ୍ ହଷ୍ଟେଲରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ମାମଲା ଏବଂ ଏହା ପରେ ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ 8 ଜଣଙ୍କର ବୟାନ ରେକର୍ଡ କରିବାକୁ ଡାକିଥିଲା ଉଚ୍ଚସ୍ତରୀୟ କମିଟି। ପୂର୍ବରୁ କିଟ୍ ହଷ୍ଟେଲର ନିଲମ୍ବିତ in-charge Jayanti Nath, KIIT international relation officer Resham Nawaz, KIIT କୁଳପତି ଡକ୍ଟର ଶରଣଜିତ ସିଂ, ରେଜିଷ୍ଟ୍ରାର ଜ୍ଞାନରଞ୍ଜନ ମହାନ୍ତି ପ୍ରମୁଖ ପହଞ୍ଚି ବୟାନ ରେକର୍ଡ କରିଛନ୍ତି।
ଉତ୍ତର ମୁଁ ଖାଲି ରଖୁଛି, ଆପଣମାନେ ସତ ସାମ୍ନାକୁ ଆସିବ। ହାଫ୍ ଷ୍ଟୋରି, କୁକ୍ଡ ଷ୍ଟୋରି ଶୁଣିକି ଆପଣ କୌଣସି କଥାବାର୍ତ୍ତା କରନ୍ତୁ ନାହିଁ। ଆପଣମାନେ ମିଡ଼ିଆ, ଆପଣମାନଙ୍କ ପାଖରେ ବି ବହୁତ ଉତ୍ତରଦାୟିତ୍ୱ ଅଛି। ଯେମିତି ଆପଣଙ୍କ ଉତ୍ତରଦାୟିତ୍ୱ ଆପଣ ଆଶା କରୁଛନ୍ତି, ଆପଣଙ୍କଠୁ ବି ଆମେ ଆଉ ସାରା ରାଜ୍ୟ ଉତ୍ତରଦାୟିତ୍ୱ ଆଶା କରୁଛି। ତେଣୁ ଆପଣ ବି ନିଜ ଉତ୍ତରଦାୟିତ୍ୱ ସମ୍ଭାଳନ୍ତୁ। ଯେଉଁ ଜିନିଷଟା ଆମେ ଆପଣ କହୁଛନ୍ତି, ଆମେ ବି ଆପଣଙ୍କୁ କହୁଛୁ, ସତ ସାମ୍ନାକୁ ଆସିବ। କୌଣସି କୁକ୍ଡ ଷ୍ଟୋରି ବା କୌଣସି ହାଫ୍ ଷ୍ଟୋରିରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଆଉ ଏବେ କମିଟି ଆସିଛି, କମିଟିକୁ ଷ୍ଟେଟମେଣ୍ଟ ଆମେ ଦେବୁ। କମିଟିକୁ ଷ୍ଟେଟମେଣ୍ଟ ଦେଲା ପରେ ଆପଣ ପଚାରିବେ।
ସେପଟେ କିଟ୍ ମାମଲାକୁ ନେଇ ଦୁଃଖ ପ୍ରକାଶ କରିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଏମ୍ଇଏ ମୁଖପାତ୍ର ପ୍ରତିକ୍ରିୟା ଦେଇ କିଟ୍ ଅଘଟଣକୁ ଦୁର୍ଭାଗ୍ୟଜନକ ବୋଲି କହିବା ସହିତ ଚିନ୍ତା ପ୍ରକଟ କରିଛନ୍ତି। ନେପାଳ କର୍ତ୍ତୃପକ୍ଷଙ୍କ ସହିତ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଯୋଗାଯୋଗରେ ଥିବା କହିଛନ୍ତି ବିଦେଶ ମନ୍ତ୍ରାଳୟର ମୁଖପାତ୍ର।
We are deeply saddened by the tragic death of the Nepali student at the Kalinga Institute of Industrial Technology in Bhubaneswar. We convey our heartfelt condolences to the grieving family. The Government of India, as you know, accords high priority to the safety, security and well-being of all international students in our country. MEA has been in constant touch with the Odisha government and KIIT authorities since the matter, this situation came to light.
ଆଜିର ଦୁନିଆରେ ଯେଉଁଠି ନିଜ ପରିବାର ଆଉ ରକ୍ତ ସମ୍ପର୍କ ପର ହୋଇଯାଉଛି, ସେହି ସମୟରେ ସାମ୍ନାକୁ ଆସିଛି ଏକ ବିରଳ ବନ୍ଧୁତ୍ୱର ନିଦର୍ଶନ। ଆମେ ଆପଣଙ୍କୁ ଦେଖାଇବୁ ଏମିତି ଏକ ବନ୍ଧୁତା ଯାହା ଆପଣଙ୍କୁ ବି ଭାବିବାକୁ ବାଧ୍ୟ କରିବ ପ୍ରକୃତରେ ବନ୍ଧୁ କିଭଳି ହେବା ଉଚିତ। ଦୁଇ ଜଣ ଦୃଷ୍ଟିହୀନ ଦିବ୍ୟାଙ୍ଗ ପରସ୍ପର ପରସ୍ପରର କେମିତି ସାହାରା ପାଲଟିଛନ୍ତି, ଆସନ୍ତୁ ଦେଖିବା। ଦୁଇ ଦିବ୍ୟାଙ୍ଗଙ୍କ ବିରଳ ବନ୍ଧୁତା, ସୁଲୋଚନା ଓ ସାଧବାଣୀଙ୍କ କାହାଣୀ। ବନ୍ଧୁ ହେବ ତ ଏମିତି। ଦେଖନ୍ତୁ ଏହି ଦୁଇ ଦିବ୍ୟାଙ୍ଗ ମହିଳା ସୁଲୋଚନା ଜେନା ଓ ସାଧବାଣୀ ସାହୁଙ୍କୁ। ବିପଦ ସମୟରେ ପରସ୍ପରର ଆଶା ବାଡ଼ି ସାଜିଛନ୍ତି। ଜଣେ ଆଉ ଜଣଙ୍କ ବିନା ବଞ୍ଚିବା କଷ୍ଟ। 8 ବର୍ଷ ହେଲା ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ନିକଟ ଇନ୍ଦନପୁର ଗାଁରେ ଉଭୟ ରହୁଛନ୍ତି। ସ୍କୁଲରେ ପଢ଼ିବା ବେଳେ ମିଶିଥିଲେ। ସୁଲୋଚନାଙ୍କ ଦେହ ଖରାପ ହେବା ପରେ ତାଙ୍କ ପରିବାର ଲୋକ କେହି ନଥିବାରୁ ସାଙ୍ଗର ସେବା କରିବାକୁ ଆଗେଇ ଆସିଥିଲେ ସାଧବାଣୀ। ସେହି ଦିନଠାରୁ ଏକାଠି ରହୁଛନ୍ତି। ଉଭୟ ଦୃଷ୍ଟିଶକ୍ତି ହରାଇଥିଲେ ବି ଭାଙ୍ଗି ପଡ଼ିନାହାନ୍ତି କି ଥକି ଯାଇନାହାନ୍ତି।
ମୋର ସେ ହେଉଛି ସାଙ୍ଗ।
ଆଚ୍ଛା, କେତେ ବର୍ଷ ଧରି ଏମିତି ସାଙ୍ଗ?
ସେ ମୁଁ 8 ବର୍ଷ ରହିଲୁ।
ଆଚ୍ଛା, କୋଉଠି ଭେଟ ହେଇଥିଲା, କେମିତି?
ଆମେ ବ୍ରହ୍ମପୁର ମାନେ ଟ୍ରେନିଂ ସେଣ୍ଟର ଆଉ ବ୍ଲାଇଣ୍ଡ ସ୍କୁଲ, ସେ ଦୁଇଟା ଜାଗା ଗୋଟିଏ ଜାଗାରେ ଅଛି।
ଆଚ୍ଛା।
ବିଜୟରଥ ଆମର ବଡ଼ ସାର୍, ତାଙ୍କେ ଆମକୁ ଏକତ୍ର କରିକିରି ଟ୍ରେନିଂ ସେଣ୍ଟର ଖୋଲିକି ସ୍କୁଲ ଖୋଲିକିରି ସବୁ ଆମ ବ୍ଲାଇଣ୍ଡ ପିଲାମାନଙ୍କୁ ଏକତ୍ର କରିକି ଆମ ସେଇଠି ସାହାଯ୍ୟ ସୁଯୋଗ କରିକିରି ରଖିଥିଲେ।
ସାଧବାଣୀ ବ୍ରହ୍ମପୁର ବ୍ଲାଇଣ୍ଡ ସ୍କୁଲରେ ପାଠ ପଢ଼ିବା ବେଳେ ଟ୍ରେନିଂରେ ଯାଇଥିବା ସୁଲୋଚନାଙ୍କ ସହ ପରିଚୟ ହୋଇଥିଲା। କିଛି ବର୍ଷ ଉଭୟ ରହି ପଢ଼ିଥିଲେ। ସାଧବାଣୀ ମାଟ୍ରିକ ପାସ୍ କରିବା ପରେ 2017ରେ ସିଟି ପାସ୍ କରିଥିଲେ। ଏହାପରେ ଓଟିଇଟି ମଧ୍ୟ ପାସ୍ କରିଥିଲେ ସାଧବାଣୀ। ସେ ଶିକ୍ଷକ ଚାକିରି କରିବାକୁ ପ୍ରସ୍ତୁତି କରୁଛନ୍ତି।
ସରକାର ମୁଁ କହିବା କଥା ତ ଆମେ ଦୁଇ ଜଣ ଦୃଷ୍ଟିହୀନ, ମୋତେ ଯଦି କ'ଣ ସରକାର ତରଫରୁ କିଛି ନିଯୁକ୍ତି ଯଦି ମିଳିଥାନ୍ତା ତାହେଲେ ମୁଁ ଟିକେ ଶାନ୍ତିରେ ରହିଥାନ୍ତି। ଆଉ
ସୁଲୋଚନା ଓ ସାଧବାଣୀଙ୍କ ବନ୍ଧୁତା ଦେଖିଲେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ। ସବୁ କାମ ଏକାଠି କରୁଛନ୍ତି। ଆଖିକୁ ଦିଶୁନଥିବାରୁ ସବୁବେଳେ ରୋଷେଇ କରି ଖାଇବା ସମ୍ଭବ ହେଉନି। ତେଣୁ ଗାଁ ଲୋକ କେବେ କେହି ଖାଦ୍ୟ ଦେଲେ ଖାଉଛନ୍ତି। କେବଳ ସରକାରୀ ଭତ୍ତା ଛାଡ଼ିଦେଲେ ଆଉ କିଛି ପାଉନାହାନ୍ତି ଦୁଇ ଦିବ୍ୟାଙ୍ଗ।
ତାଙ୍କେ କେଉଁଦିନ ମିଳିଲେ ଖାଇଲେ, ନ ମିଳିଲେ ଭୋକେ ରହିଲେ, ନହେଲେ ଏମିତି କାହାକୁ ମାଗି ଯାଚିକିରି ଖାଇଲେ। ତାପରେ ସବୁଦିନ କିଏ ଦେବ କି?
ସେମାନେ ସେମାନଙ୍କର ସାଙ୍ଗ ହେଇକିରି 10 ବର୍ଷ ହେଲା ଅଛନ୍ତି। କିଛି ଖାଇବାକୁ ମିଳିଲେ ଖାଉଛନ୍ତି, ନହେଲେ ତାଙ୍କେ ଯେମିତି ଚଳିବା କଥା ଚଳୁଛନ୍ତି। ତାଙ୍କେ ଯଦି କେଉଁଦିନ ଭୋକରେ ଥିବେ ବୋଲେ ଆମେ ଜାଣିଲେ ଦେଉଥାଉଛୁ। ସବୁଦିନ ତ ଆମେ ଦେଇପାରୁନୁ ନା। କେତେ ଦିନ କେଉଁଦିନ କିଏ କେଉଁଦିନ ଦେଉଛନ୍ତି, ନହେଲେ ନାହିଁ।
ସାହାରା ପାଇଁ ଏମାନଙ୍କ ପାଖରେ କେହି ନାହାନ୍ତି କିମ୍ବା ରୋଜଗାର କିଛି ନାହିଁ। ଶିକ୍ଷାଗତ ଯୋଗ୍ୟତା ଥିବାରୁ ସାଧବାଣୀଙ୍କୁ ବ୍ଲାଇଣ୍ଡ ସ୍କୁଲରେ ଶିକ୍ଷକ ଚାକିରି ମିଳିଲେ ସାଧବାଣୀ ଓ ସୁଲୋଚନାଙ୍କ ଦୁଃଖ କିଛି ଲାଘବ ହୁଅନ୍ତା।